ମାମା, ମୁଁ ଆସୁଛି ଶାଶୁଘର। ଏ କଥାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଘୁରି ବୁଲୁଛି। କାରଣ ଯେତେବେଳେ ମୁଖ୍ୟତଃ ଝିଅମାନେ ବାହା ହୁଅନ୍ତି, ସେତେବେଳେ ବିଦାୟୀ ସମୟରେ ବହୁତ କାନ୍ଦନ୍ତି ଆଉ ମନ ଦୁଃଖରେ ଯାଆନ୍ତି। କିନ୍ତୁ ଏବେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଠିକି ଗୋଟେ ଝିଅ ବାହା ହେଇକି ଶାଶୁଘର ଯିବା ସମୟରେ ବେଶ ଖୁସିରେ ଯାଉଛି, ଯୋଉଠିକି କହୁଛି କି ମାମା, ମୁଁ ଯାଉଛି ମୋ ଶାଶୁଘର। ତ ଆମ ସହିତ ସେଇ ଯୋଡ଼ି ଅଛନ୍ତି, ଆପଣଙ୍କର ଫେଭରେଟ୍ ଯୋଡ଼ି, ଯିଏକି ଏବେ ବର୍ତ୍ତମାନ ବହୁତ ଭାଇରାଲରେ ଅଛନ୍ତି, ସପନ ଆଉ ଆଦ୍ୟାସା। ତ ତାଙ୍କ ସହିତ କଥା ହେବା, ଏ ଯୋଉ ମାମା ମୁଁ ଆସୁଛି ଯିବା ପଛର କାହାଣୀ କ'ଣ ଥିଲା, ସେ ସମୟର ସିଚୁଏସନ୍ କ'ଣ ଥିଲା। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଭାଇ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତ ଫାଷ୍ଟ ତ କଂଗ୍ରାଚୁଲେସନ୍, ଏତେ କଷ୍ଟ ପରିଶ୍ରମ ପରେ ଆପଣଙ୍କର ବାହାଘର ହେଇଯାଇଛି। ଯେତିକି ଆମେ ଜାଣିବା କି ଏବେ ପ୍ରଥମେ ସାବିତ୍ରୀ ଗଲା, ଫାଷ୍ଟ ସାବିତ୍ରୀ ଆପଣଙ୍କର କେମିତି କ'ଣ ସେଲିବ୍ରେଟ୍ କଲେ ଆଉ କିଏ କାହା ପାଇଁ ବ୍ରତ ରଖିଥିଲା ସାବିତ୍ରୀ ବ୍ରତ?
ସିଏ ବି ରଖିଥିଲେ, ମାନେ ସେ ଖାଇନଥିଲେ ଆଉ ମୁଁ ରଖିଥିଲି।
ଭାଇ ରଖିବା କଥା, ଏତେ କଷ୍ଟ ପରେ ଭାଉଜଙ୍କୁ ପାଇଲେ, ତ ଭାଇ ଟିକେ ରଖିବା କଥା ନା ନାହିଁ?
ସହଜରେ ମିଳିଗଲା।
ସହଜରେ ମିଳିଗଲେ?
ବହୁତ ସହଜରେ ମିଳିଗଲା।
ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ରଖିଲେ?
ନାଇଁ, ବ୍ରତ ମାନେ ସିଏ ଉପାସ ରହିଲେ ବୋଲି ମୁଁ ବି ଉପାସ ରହିଲି ତା ପାଇଁ।
ତ କ'ଣ କେମିତି ହେଲା ସାବିତ୍ରୀ, ଘରୁ କ'ଣ ଭାର ଆସିଲା, କ'ଣ କେମିତି ସେଲିବ୍ରେଟ୍ କଲେ ସାବିତ୍ରୀ, ପ୍ରଥମ ସାବିତ୍ରୀ?
ଭାର ତ ସବୁବେଳେ ଥିଲା, ନର୍ମାଲି ଆଉ ଯେମିତି ସେଲିବ୍ରେଟ୍ କରିବା କଥା ସେମିତି କଲା। ଆଉ ଭାର ତ ଯେମିତି ଆସିବା କଥା ସବୁ ଆସିଥିଲା। ସବୁ ଜିନିଷ ପଣସ, କଦଳୀ ଆଉ ଯେତେ ପ୍ରକାର ସବୁ ଫଳ ଅଛି, ସବୁ ଫଳ, ନଡ଼ିଆ ଫଡ଼ିଆ ସବୁ। ତାଙ୍କର ଖାଦ୍ୟ ଫଳ, ପଇଡ଼, ନଡ଼ିଆ ଗଛ ଅଛି, ନଡ଼ିଆ, ପଇଡ଼ ଫଇଡ଼ ସବୁ ମୁଁ ଆଣିଥିଲି।
ଆଗରୁ ଭାଇଙ୍କ ପାଇଁ କେବେ ଓଷା ବାର କରିଥିଲେ ନା ଏଇଟା ଫାଷ୍ଟ ଟାଇମ୍ ଓଷା କଲେ?
ନାଇଁ, ଆଗରୁ କରିଥିଲି ଜାଗରରେ।
ତାହେଲେ ଶିବଙ୍କୁ ପୂଜିକି ଭାଇକି ପାଇଲ ଫାଇନାଲି। ତ ଏବେ ତାହେଲେ ଯୋଉ କଲ ସାବିତ୍ରୀ ବ୍ରତ କଲ, ଭାଇ କ'ଣ କିଛି କହିବେ ଯେ ନାଇଁ ତୁ କରନା, ରହିପାରିବୁ କି ନାଇଁ, ଏମିତି କିଛି କହିଛନ୍ତି? ତାଙ୍କର ହିଁ କରିଛନ୍ତି ନା ନାଇଁ ତୁ କର ସାବିତ୍ରୀ କର, ଏମିତି କହିଲେ?
ନାଇଁ, ସେମିତି କିଛି କହିନାହାନ୍ତି, କରନା।
ଆଉ କ'ଣ କହିଲେ?
ଏଇଟା ତ ସମସ୍ତେ କରନ୍ତି ବାହା ହେଇସାରିଲା ପରେ ପ୍ରଥମ ତ ଏଇଟା ତାର ଆଉ। ଯେମିତି କରିବା କଥା ସେମିତି, ସମସ୍ତେ ଯେମିତି କରନ୍ତି ସେ ସେମିତି କଲା।
ତ କେମିତି କ'ଣ ସାବିତ୍ରୀ କଲ, ଭୋକ ଲାଗୁଥିଲା ନା ନାହିଁ, କେମିତି କ'ଣ ରହିଲା?
ଭୋକ ତ ଲାଗୁଥିଲା, ରହିଗଲି। ମା କହିଲେ ଯାହା ଖାଇଲେ ଚଳିବ, ଖାଲି ଟିକେ ଫଳ ହେଲେ ଖାଇଲେ ଚଳିବ, ଆଉ ଚା ଏଗୁଡ଼ା ପିଇଲେ ଚଳିବ। ଚା ପିଇଦେଲି ଫାଷ୍ଟ, ତାପରେ ଫଳ ଖାଇଲି।
ଭୋକ ଲାଗୁଥିଲା ସାବିତ୍ରୀ କଲା ଟାଇମରେ?
ହଁ, ଇଏ ତ ମୋତେ ପୂଜା ସାରିକି ଆସିଲା କେତେ 8ଟା ଭିତରେ ପୂଜା ସାରିକି ଯାଇଛି, 9:30 10ଟା ହେଇଛି, ମୋତେ କହିଲା ଭୋକ ଲାଗୁଛି। ମୁଁ କହିଲି ଖାଇଦେ, କେହି ଜାଣିବେନି, ଖାଇଦେ। କହିଲା, ନାଇଁ ଖାଇବିନି। ସେଟା ଖାଲି ମିଶ୍ରି ପାଣି କରିଥିଲା, ସେଇଟା ଖାଲି ପିଇଲି, ଆଉ କିଛି ନାହିଁ।
ଆଉ ଗୋଟେ ସାବିତ୍ରୀ ପୂଜାରେ ସ୍ୱାମୀମାନଙ୍କର ଗୋଡ଼ ଧୋଇକି ପାଣିଟା ପିଅନ୍ତି, କରିଛନ୍ତି?
ନାଇଁ, ସେଇଟା ମୁଁ ଜାଣିନି।
ନା, ଆମେ ବି କରିନି ସେଇଟା କରିନି। ଆମେ ପ୍ରାୟ ଭିଡ଼ିଓ ଦେଖିଛୁ ସେମିତି କରନ୍ତି, କିନ୍ତୁ ଫାଷ୍ଟ ଟାଇମ୍।
ନାଇଁ, ମା ତ ମୋତେ କହିଲେ ଖାଲି ମୁଣ୍ଡିଆ ମାରିକି ଆସିକି ଖାଇବି। ମୁଁ ଖାଲି ମୁଣ୍ଡିଆ
ତାକୁ ମା କହିଲା ତୁ କଣ ନେଇକି ଫଳ ଦେ ଖାଇବାକୁ, ଭୋଗ ଦେବୁ ଖାଇବାକୁ ମୋତେ ଭୋଗ।
ସେଇଟା ଦେଖିଲି, ତାପରେ ସିଏ ଜାଣିଥିଲି କିନ୍ତୁ 21 ଦେଖିଲି।
ମାନେ କଣ ଭାଇଙ୍କର ସୋଦାସୋଦି ଭିଡ଼ିଓ ଦେଖିକି ଭାଇଙ୍କ ସହିତ ଭଲ ପାଇବା ହେଇଗଲା ନା କ'ଣ?
ସେଇଟା
ନାଇଁ, ସୋଦାସୋଦି ତ ମୋଷ୍ଟଲି ଝିଅମାନେ ଟିକେ ପସନ୍ଦ କରନ୍ତିନି। ତ କୁହନ୍ତି ଯୋଉ ପିଲାଟା ସୋଦାସୋଦି କରୁଛି ସେ ପିଲାଟା ଖରାପ ହେଇଥିବ। ତ ସୋଦାସୋଦି ଦେଖିକି ଭାଇଙ୍କ ପ୍ରେମରେ ଆପଣ ପଡ଼ିଗଲେ?
ମୁଁ ଜାଣିନି।
ତାହେଲେ କାହିଁକି ଭାଇ ପଡ଼ିଲେ, ଆପଣଙ୍କୁ କ'ଣ ଲାଗିଛି?
ସେଇ ଭିଡ଼ିଓରେ ସେ ମୋତେ ଚିହ୍ନିଲେ, କିନ୍ତୁ ମୁଁ ତାକୁ ଜାଣିନଥିଲି ସେ। କିନ୍ତୁ ମୁଁ ତାକୁ ଯେବେ ଚିହ୍ନିଲି, ସେ ମୋ ଭିଡ଼ିଓ ସବୁ ଷ୍ଟୋରି ପକାଏ, ଷ୍ଟୋରି ମେନସନ୍ କରେ। ମୁଁ ପ୍ରାୟ ଡେଲି ଗୋଟେ ଝିଅ କ'ଣ ମୋ ଭିଡ଼ିଓ ଖାଲି ମେନସନ୍ କରେ, ମୁଁ ଖାଲି ସୋଦା ସୋଦି ଭିଡ଼ିଓ କରେନି, ଭଲ ବି ଷ୍ଟୋରି ପକାଏ। ଯେହେତୁ ମୁଁ ତାକୁ ସେଇଠୁ ଚିହ୍ନିଥିଲି। ଡେଲି ଡେଲି ଯେମିତି କରେ, ମୁଁ ତା ଆଇଡି ଗଲାବେଳେ ମୋ ବାୟୋରେ ତା ମୋ ନାଁ ମେନସନ୍ କରି ରଖିଛି।
ଆଚ୍ଛା, ମାନେ ସବୁ ଚିହ୍ନା ପରିଚୟ ଆଗରୁ ହିଁ ସେ ବାୟୋ ମେନସନ୍ କରି ରଖିଛନ୍ତି। କ'ଣ ମେନସନ୍ କରିକି ରଖିଥିଲେ କହିଲ?
ଖାଲି ତାଙ୍କର ଆଇଡ଼ିଟା ହିଁ।
ଆଉ ଲଭ୍ ଷ୍ଟିକର ଦେଇଥିଲା।
ହଁ, ଲଭ୍ ଷ୍ଟିକର ଆଉ ଯୋଉ ତିନିଟା ଷ୍ଟାର ବାଲା ସେ।
କାହିଁକି, କ'ଣ କାରଣ ଆପଣ ଜାଣିନାହାନ୍ତି ତାକୁ, ଖାଲି ଏମିତି ଦେଖିକିରି ଆଇଡି ମେନସନ୍ କରି ପୁଣି ଲଭ୍ ସିମ୍ବଲ କାହିଁକି ରହିଥିଲା?
ସେମିତି କିଛି ନାହିଁ, ଭଲ ଲାଗୁଥିଲା ତ।
ଭଲ ଲାଗୁଥିଲା ଆପଣ ଆଇଡିରେ ମେନସନ୍ କରିଥିଲେ ନା ଜାଣିଥିଲେ ଯେ ହଁ, ଆଗକୁ ଇଏ ଆଇଡିରେ ମେନସନ୍ ହେବେ ତ ମୁଁ ଏବେଠୁ ହିଁ କରିଦିଏ?
ନାଇଁ, ସେମିତି ମାନେ ଏମିତି ଭଲ ଲାଗୁଥିଲା ରଖିଥିଲି।
ତାହେଲେ ଫାଷ୍ଟ ଆପ୍ରୋଚ୍ କିଏ କରିଥିଲା, କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ?
ଇଏ କରିଥିଲେ।
ଭାଇ ଦେଖୁଛନ୍ତି ଭାଇଙ୍କ ଆଡ଼କୁ, ଭାଇ ଦେଖୁଛନ୍ତି ଭାଉଜ, ତାର ସତଟା କ'ଣ ଆଜି ଆମେ ଜାଣିବୁ।
ଏଇଟା ସେ ଆଜି ମାନୁନି।
କିଏ କରିଥିଲେ ଫାଷ୍ଟ, କ'ଣ କହିଥିଲେ?
ସେ କରିଥିଲେ, ତମକୁ ସେଦିନ ମୁଁ ସ୍କ୍ରିନସଟ୍ ଦେଖିଥିଲି ମାମା ଫୋନରେ।
ସେଇଟା ପରର।
ପରର ନୁହଁ, ସେଟା ପ୍ରଥମର। ସେ ପ୍ରଥମେ ଯେତେବେଳେ ଫାଷ୍ଟ ଯେତେବେଳେ କଥା ହଉଥିଲି।
ଏମିତି ନର୍ମାଲ କଥା ହେଉଥିଲୁ। ତାପରେ ହ୍ୱାଟ୍ସଆପ୍ ନମ୍ବର ତାଙ୍କୁ ମୁଁ ମାଗିଥିଲି। ମୁଁ କହୁଛି, ମୁଁ ତାଙ୍କ ନମ୍ବର ମାଗିଥିଲି, ସେ ମୋତେ ନମ୍ବର ବି ଦେଇଥିଲେ। ତାପରେ ମୋତେ କହୁଥିଲେ କାହାକୁ ଦବନି ବୋଲିକା। ତାପରେ ମୋର ସେ ନମ୍ବର ଥିଲା, କିନ୍ତୁ ହ୍ୱାଟ୍ସଆପ୍ରେ କେବେ କଥା ହେଇନଥିଲୁ। ଇନଷ୍ଟାଗ୍ରାମ ସବୁବେଳେ କଥା ହଉ କଥା ହଉ ମୋତେ ଗୋଟେ ଥର କହିଲେ କି ମୁଁ ସିରିୟସଲି କହୁଛି ଆଉ I love you. ତାପରେ ମୁଁ ହଁ, ମାନେ ଏମିତି ଗୋଟେ କ'ଣ କଥା ପଡ଼ିଥିଲା ସେଇ ବିଷୟରେ।
ମାନେ ଭାଇ ଡାଇରେକ୍ଟ କହିଦେଲେ?
ହଁ, ଇଏ ଆଗରୁ ଜଣଙ୍କୁ ଲଭ୍ କରୁଥିଲେ, ତ ତାରି ବିଷୟରେ ଏମିତି କଥା ହେଲା ବେଳକୁ ସେ ମୋତେ କହିଲେ କି ଆଉ ମୁଁ କିନ୍ତୁ ଗୋଟେ କଥା କହିବି, ମୁଁ କ'ଣ, ମୁଁ ତମକୁ ସିରିୟସଲି ଲଭ୍ କରୁଛି, I love you, ମୁଁ ତମକୁ ଦେଖିବାକୁ କେବେ ଚାହିଁବିନି, ମୁଁ ଡାଇରେକ୍ଟ ତମକୁ ବାହା ହେବି।
ଆଚ୍ଛା, ମାନେ ଫାଷ୍ଟ ପ୍ରପୋଜରେ ଡାଇରେକ୍ଟ ଭାଇ I love you କହିକି ମ୍ୟାରେଜ ପ୍ରପୋଜଟା କରିଦେଲେ। ସେତେବେଳେ ତ ଆପଣଙ୍କୁ କ'ଣ ଲାଗିଲା କି ପିଲାଟା ସତ କହୁଛି ନା ମିଛ କହୁଛି?
ନାଇଁ, ମୁଁ ଭାବିଲି ସତ କହୁଥିଲେ, କାରଣ ଏମିତି ତ କେବେ ତାପରେ କେତେଟା ବି ଅଛନ୍ତି ଇନଷ୍ଟାଗ୍ରାମ ଯେଉଁମାନେ ସବୁ ଭାଇରାଲ ଥାନ୍ତି, ସେମାନଙ୍କର ସବୁ ମାନେ ଜଣଙ୍କୁ ରଖିଦେଇ ପବ୍ଲିକରେ ଆଉ ସବୁ ଜଣ ମାନେ ଆଉ କେତେ ଜଣଙ୍କୁ ପୁରା ପୁରା ମାନେ ପୁରା ତାଙ୍କର, କିନ୍ତୁ ୟାଙ୍କର ମୂଳରୁ ହିଁ କେହି ନଥିଲେ।
ଭାଇ ଫାଷ୍ଟ ଏମିତି ଆପ୍ରୋଚଟା କେମିତି ଭାବିଲେ ଯେ ଆଗ I love you ସହିତ ମ୍ୟାରେଜ କଥାଟା କହିଦେବେ, ନା ଟ୍ରିକ୍ ଥିଲା ଏଇଟା?
ନା, ଟ୍ରିକ୍ ନାହିଁ। ସିଏ କିନ୍ତୁ ଆମର ସବୁବେଳେ ବି କଥାବାର୍ତ୍ତା ନାହିଁ, ବେଳେ ବେଳେ କଥାବାର୍ତ୍ତା, ସବୁବେଳେ ବି ନାହିଁ। ଏ ମାସକୁ ଦେଢ଼ ମାସକୁ ଥରେ ଯଦି ଛୁଟିରେ ଆସେ, ଦିନେ 2 ଦିନ ପାଇଁ ଆସେ, ସେତିକି ଖାଲି ଯାହା କଲ୍ କଥା ସେତିକି। ତାପରେ ଇଏ ପୁଣି ପଳାଏ, ପୁଣି ହଷ୍ଟେଲ ପଳାଏ, ପୁଣି ଆଉ 2-3 ମାସ ପରେ ଆସିବ, କଲ୍ କରିବି, ସେତିକି। ସେ ତା ଆଡ଼କୁ ଲାଗିକି ମୋତେ ଯଦି ଏତିକି ସବୁ କିଛି ହେଇଯିବ ତାରି।
ଆଚ୍ଛା, ଆଜି ଯାହା ବି ସବୁ କିଛି ହେଇଛି ସବୁବେଳେ ଭାଉଜ ମାନେ ଝିଅମାନେ ଦେଖନ୍ତି ଯେ ଯେହେତୁ ଆପଣଙ୍କ ବାବା ନାହାନ୍ତି, ସମସ୍ତେ ଦେଖନ୍ତି ଯେ ମୋ ବାବାଙ୍କ ପରିକା ମୋ ଗୋଟେ ପିଲା ଗୋଟେ ଲାଇଫ୍ ପାର୍ଟନର ହେବା ଦରକାର।
ସବୁ ତାରି, ସବୁ ତାରି।
ତ କେମିତି ଭାବିଲେ ଯେ ହଁ, ଏ ପିଲାଟା ସେଇ ଜାଗାରେ ସେଇ ପୋଜିସନରେ ଠିକ୍ ଆସିପାରିବ?
ସବୁବେଳେ ଆପଣ ନିଜେ ବି ଯେତେବେଳେ ମାନେ ଆପଣ ଯେତେବେଳେ ଆସିବେ ଆମ ଘରକୁ ଦେଖିବେ, ତାଙ୍କ କଥାବାର୍ତ୍ତାରୁ ଦେଖିକି ମାନେ ସମସ୍ତଙ୍କୁ ସମ୍ମାନ ଦେବାକୁ ଧରିକି ମାନେ ଘର ମୋ ମାମାକୁ ଆଜି ପର୍ଯ୍ୟନ୍ତ କେବେ ଅସମ୍ମାନ କରିନାହାନ୍ତି। ଯାହା ବି ଯେତେବେଳେ ମାନେ ଅସୁବିଧା ହେଇଛି, ସବୁବେଳେ ମାନେ କହିବେ କି ମାମା ନାଇଁ ଥାଉ, ଅଛି ତ ମୁଁ କରିଦେଉଛି ଏଇଟା, ମୁଁ ଏଇଟା କରିଦେଉଛି, ସେଇଟା କରିଦେଉଛି, ଏମିତି ମାନେ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମାନେ ଯେମିତି ହେଲେ ବି ଦରକାର ଯେ ମୋ ମାମାକୁ ବି ମାନେ ଆଡ଼ଜଷ୍ଟ କରି ରଖିବ। ତ ଆପଣ ଖାଲି ମୋତେ ଚଳେଇଲେ କ'ଣ ହେବ? ମୋ ମାମା ବି ଅଛି ନା।
ଯେମିତିକି ଆପଣ ହଷ୍ଟେଲରେ ରହୁଥିଲେ, ତ କେବେ ଆପଣ ଯାଇଛନ୍ତି ତାଙ୍କ ହଷ୍ଟେଲ ଆଗରେ ବୁଲାବୁଲି କରିବାକୁ, ଯେମିତି ସାଙ୍ଗସାଥିମାନଙ୍କୁ ନେଇକି ଗୋଟେ ରୋଳା ଜମେଇକି ତଳେ ଛିଡ଼ା ହେବା, ଏମିତି କେବେ ସିଚୁଏସନ୍ ହେଇଛି?
ତାଙ୍କ ହଷ୍ଟେଲ କଲେଜ ନାଁ ତ କହିବିନି। କଲେଜ ତ ସବୁ ଦେଖୁଛି, ଦେଖନ୍ତି, ଆମ ରିଲ୍ସ ବି ଦେଖନ୍ତି, ୟୁଟ୍ୟୁବ ଯାହା ବି ସବୁ ଦେଖନ୍ତି। କଲେଜରେ କିଏ ଗୋଟେ ନାହିଁ ଯେ ସେ ପିଅନଠୁ ନେଇ ସିକ୍ୟୁରିଟି ନେଇକି ପୁରା ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ମୋତେ ଜିନିଷ ଜାଣିଛନ୍ତି।
କଣ ଆପଣ କରନ୍ତି ହଷ୍ଟେଲ ବାହାରେ ଯାଇ କଣ କରନ୍ତି?
ପିଲା ତ ସବୁ ଚିହ୍ନିଛନ୍ତି ଆଉ ସବୁ ଇନଫର୍ମ ବି କରନ୍ତି, କଲେଜ ୱାର୍ଡେନ୍ ସହକାରେ ନେଇକି, ସିକ୍ୟୁରିଟି ନେଇକି, ଗାଁ ପିଲାଠୁ ନେଇକି, ସେଠି କଲେଜ ଯେତେ ପୁଅ ପିଲା ନେଇକି ଯେତେ ଝିଅ ପିଲା ସବୁ ମୋତେ ଜଣାନ୍ତି। କଲେଜରେ ହିଁ ସବୁ କିଛି ସେଟିଂ ଥିଲା, କିଛି ଅସୁବିଧା ନାହିଁ। 2 ବର୍ଷ କଲେଜ
କେମିତି ସମସ୍ତେ ଜାଣିଲେ ଯେ ହଁ, ସପନର ଆଦ୍ୟାଶା ସହିତ ହିଁ ସେଟିଂ ଅଛି, ସେ ସେଇଥିପାଇଁ ହିଁ ଆସିଛି?
ସେ କଲେଜ ଯିବା ପୂର୍ବରୁ ଜାଣିଥିଲି।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ଆମେ ରିଲ୍ସ କରୁଥିଲୁ। ସେ ଯେତେବେଳେ ହଷ୍ଟେଲଟା ନବୋଦୟରେ ଥିଲା, ସେତେବେଳଠୁ ଆମେ କଥାବାର୍ତ୍ତା, ଫଟୋ ଭିଡ଼ିଓ କରିଦେଇଥିଲୁ ଅଲରେଡ଼ି। ଆଉ ଏତିକି ମାନେ ଯାହା ବି ଆମେ ଆର ମୋର ଯେତିକି ଫଟୋ ଭିଡ଼ିଓ ଯାହା ଥାଏ ସବୁ ପୋଷ୍ଟ କରିବୁ। ମୁଁ ଟିକେ ଡରେ ପୋଷ୍ଟ କରିବାକୁ, ଲୁଚେଇ ରଖିଥାଏ, କାଳେ କ'ଣ ଅସୁବିଧା ହେବ, କାହିଁକିନା ସବୁ ଚିହ୍ନିଛନ୍ତି ଯେହେତୁ ସୋସିଆଲ ମିଡ଼ିଆରେ ମାନେ ଭିଡ଼ିଓ ଭ୍ୟୁଅର୍ସ ବି ଅଧିକ ଦିଆଯାଏ। ଯଦି କିଛି ପ୍ରୋବ୍ଲେମ୍ ହେବ, ଧର ବ୍ରେକଅପ୍ ହେଇଗଲା କି କିଛି କ'ଣ ହେଲା, ମୁଁ ସେଥିପାଇଁ ଡରିକି ଛାଡ଼େନି। କିନ୍ତୁ ଇଏ ସବୁ ଫଟୋ ଭିଡ଼ିଓ ସବୁ ଛାଡ଼ିବ ତ।
ତାହେଲେ ଭାଇକୁ ନେଇକି ଆପଣ ପୁରା ସିଓର ଥିଲେ ଯେ ହଁ, ଇଏ ହିଁ ମୋ ଲାଇଫ୍ ପାର୍ଟନର ହବ, ତ ଡରିବାର ଆଉ କ'ଣ ଅଛି ନା କ'ଣ ସେଇଥିପାଇଁ?
ତ ଘରେ ମାମା ବି ଜାଣିଥିଲା। ତାପରେ ମାମା ବି ପ୍ରଥମେ ମୋତେ କହିଥିଲେ କି ତୁ ଯାହାକୁ ଲଭ୍ କରୁ ତ ମୁଁ ତା ସହିତ ମ୍ୟାରେଜ୍ କରିବି, କିନ୍ତୁ କେବେ ତା ସହିତ ପଳେଇବୁନି। ତ ଯାହା
ଅଲରେଡ଼ି ମୋ ସାଙ୍ଗେ ପଳେଇଥିଲା।
ଦେଖ, ପଳେଇବ ନା, କିନ୍ତୁ ଝିଅ ପଳେଇଛି। କ'ଣ ଥିଲା ସେ ସିଚୁଏସନ୍ ଆଉ କାହିଁକି ତାକୁ ନେଇକି ପଳେଇଲେ ଆପଣ?
ନା, ସେମିତି କିଛି କ'ଣ କହିବି।
କାହିଁକି ପଳେଇଥିଲେ?
ଏମିତି ବୁଲିବା ଇଏରେ ଯାଇଥିଲୁ, ଲେଟ୍ ହେଲା, ରହିଗଲୁ ଆଉ।
କୁଆଡ଼େ ବୁଲିବାକୁ ଗଲେ ରହିଗଲେ, ଲେଟ୍ ହେଲା?
ନା, ଛାଡ଼ନ୍ତିନି।
କ'ଣ ସିଚୁଏସନଟା?
ଘରେ ଟୋଟାଲି ଛାଡ଼ନ୍ତିନି, ଫୋନ୍ ବି ଦିଅନ୍ତିନି, କଥାବାର୍ତ୍ତା ପାଇଁ ବହୁତ ଇଏ। ଏକ ତାଙ୍କ ଘର ଏତେ ଦୂର, ଦେଖା ବି ହେଇପାରେନି, ବହୁତ ଗାଁ ଭିତରେ ତାଙ୍କର। ତ ସେଥିପାଇଁ ଡିସାଇଡ୍ କରିଥିଲୁ ଚାଲ ପଳେଇବା ଆଉ।
ତାକୁ କୁଆଡ଼େ ନେଇକି ଯାଇଥିଲେ?
ନା, ନେଇକି ଯାଇଥିଲି, ପୁଣି ତା ମାମା କଲ୍ କଲେ, ପୁଣି ଆଣିକି ଛାଡ଼ିଦେଲି। ତା ମାମା କହିଲେ ମୁଁ ବାହାଘର କରିଦେବି, ତା ପାଠ ପଢ଼ା ସରୁ, ଆଉ 2 ବର୍ଷ ପରେ କରିବି। ତା ମାମା ଯାହା କହିଲେ ମୁଁ ଛାଡ଼ିଦେଲି।
ସତରେ ନେଇକି ଯାଇଥିଲେ ନା ବାହାଘର କରିବା ପାଇଁ ଆଣ୍ଟି ରାଜି ହେବା ପାଇଁ ଟ୍ରିକ୍ ପକେଇଲେ ଯେ ନେଇକି ପଳେଇବି, ଆଣ୍ଟି ଟିକେ ଡରିଥିବ, ତାପରେ କହିବ ହଁ ତୁ ଯା, ମୁଁ ତୋତେ ଦେଇଦେଲି ମୋ ଝିଅ?
ନା, ସେଥିପାଇଁ ନୁହେଁ, ଆମର ଦେଖା ହୁଏନି ଠିକ୍ ସେ, କଥା ବି ଠିକ୍ ସେ ହୁଏନି। ଇଏ ହଷ୍ଟେଲରେ ରହି ଯେହେତୁ ହଷ୍ଟେଲ ଫୋନ୍ ବି ଆଲାଉ ନାହିଁ। ତ ମୁଁ ସେଇଟା ଭାବିଲି ଆଉ ପାଠ ପଢ଼ା କଲେଜ ଯାଉ, ସେ କିନ୍ତୁ ଆସିକି ମୋ ପାଖରେ ରହୁ ଆଉ।
ଆପଣ ଭାଇକୁ ନେଇ କେତେବେଳେ ସିଓର ହେଲେ ଯେ ହଁ, ଏ ପିଲାଟା ଠିକ୍ ପିଲା, ମୋ ଲାଇଫ୍ ପାର୍ଟନର ପାଇଁ ଠିକ୍ ହବ?
ମୁଁ ପୁରା ପ୍ରଥମରୁ ହିଁ ସିଓର ଥିଲି।
ଫାଷ୍ଟରୁ? କ'ଣ ଏମିତି ଭାଇ କହିଲେ ଯୋଉଠିକି ଲାଗିଲା କି ନାଇଁ, ଏ ପିଲାଟା ଜେନୁଇନ୍ ଅଛି, ଠିକ୍ କଥା କହୁଛି ବୋଲି?
ଫାଷ୍ଟରୁ ପୁଅମାନେ ଥାନ୍ତି, ସେମାନେ ଜଷ୍ଟ ପ୍ରପୋଜ୍ ମାରନ୍ତି କି ନାଇଁ I love you, ମୁଁ ତମକୁ ଦିନଠୁ କହିଲେ କି ଆଉ ମୁଁ ତୁମକୁ ଦେଖା କରିବାକୁ ଚାହୁଁ, ମୁଁ ତୁମକୁ ଡାଇରେକ୍ଟ।